ମୋ ନାଁ ହେଉଛି ଡକ୍ଟର ସୁବିତ ପଟ୍ଟନାୟକ। ମୁଁ ଆସୋସିଏଟ୍ ପ୍ରଫେସର ହିସାବରେ PM College of Physical Education ଯୋଗ ତିଗିରିଆରେ କାର୍ଯ୍ୟ କରୁଅଛି। ଆଜି ଯେଉଁ ଉତ୍କଳ କରାଟେ ସ୍କୁଲର ଅଷ୍ଟମ ବାର୍ଷିକ ଦିବସ ଅବସରରେ ମୋତେ ଅତିଥି ରୂପେ ନିମନ୍ତ୍ରିତ କରିଥିବାରୁ ମୁଁ ସୁଶାନ୍ତ ସାର୍ଙ୍କୁ ନିକଟରେ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। ବଡ଼ କଥା ହେଉଛି, ଗୋଟିଏ ଅନୁଷ୍ଠାନକୁ ତିଆରି କରିବା ଯେତିକି କଷ୍ଟସାଧ୍ୟ ବ୍ୟାପାର, ତାକୁ ଶୃଙ୍ଖଳିତ ଭାବରେ ଦୀର୍ଘ ଦିନ ଧରି ଚଲେଇବା ସେ ମଧ୍ୟ ଏକ କଷ୍ଟସାଧ୍ୟ ବ୍ୟାପାର, ଯେଉଁଟାକି ସୁଶାନ୍ତ ସାର୍ ଏ ଯେଉଁ ଅନୁଷ୍ଠାନଟିକୁ ତିଆରି କରିଛନ୍ତି, ଛୋଟ ଛୋଟ ପିଲାଙ୍କୁ ନେଇକି କିକ୍ ମାର୍ଶାଲ ଆର୍ଟ ଉପରେ ତାଙ୍କୁ କୋଚିଂ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି କରାଟେ ଉପରେ। ଯେ ସେ କେବଳ କୋଚିଂ ଦେଉନାହାନ୍ତି, ଶୃଙ୍ଖଳିତ ତା ସହିତ ସେମାନଙ୍କୁ ଶୃଙ୍ଖଳିତ କରାଯିବା ପାଇଁ ଯେଉଁ ବ୍ୟବସ୍ଥା, କାରଣ ଆପଣମାନେ ଜାଣିଥିବେ, ଯେତେ ଗୁଡ଼ିଏ ଗେମ୍ସ ଆଣ୍ଡ ସ୍ପୋର୍ଟସରେ ଯେତେ ଗୁଡ଼ିଏ ଇଭେଣ୍ଟ ଅଛି, ସବୁ ଗେମ୍ ପାଇଁ ତ ଡିସିପ୍ଲିନର ଆବଶ୍ୟକତା ନିହାତି ଜରୁରୀ। ବେସିକାଲି ମାର୍ଶାଲ ଆର୍ଟ, ତା ଭିତରେ ଯେଉଁ କରାଟି, ଜୁଡୋ, କିକ୍ ବକ୍ସିଂ, ଟାଇକୋଣ୍ଡୋ, ଏଇସବୁ ଇଭେଣ୍ଟ ଗୁଡ଼ାକରେ ପିଲାମାନଙ୍କୁ ଡିସିପ୍ଲିନଟାକୁ ବେଶୀ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ସେ ଯେଉଁ କାର୍ଯ୍ୟକ୍ରମ ଆଜି ଜାରି ରଖିଛନ୍ତି, ସାଧାରଣତଃ ମୁଁ କହିବି, ଗୋଟେ ସରକାରୀ ସ୍ତରରେ ସରକାରଙ୍କର ପ୍ରୋତ୍ସାହନ ଥାଇକି ଯେତିକି କାର୍ଯ୍ୟ ନ ହେଇପାରୁଛି, ସରକାରଙ୍କ ବିନା ପ୍ରୋତ୍ସାହନ ସେ ନିଜସ୍ୱ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ଆଜି ଜାରି ରଖିଛନ୍ତି, କେବଳ ସେ ଚିନ୍ତା କରୁନାହାନ୍ତି ସେ ଅନୁଷ୍ଠାନକୁ ଚଲେଇବା ପାଇଁ, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁମେଣ୍ଟରେ ସେ ଚିନ୍ତା କରୁଛନ୍ତି ପିଲାମାନେ କେମିତି ବେଟର ଆଚିଭ୍ କରିବେ, ଆଚିଭମେଣ୍ଟ ପାଇବେ ଏବଂ ଏଇ ପିଲାମାନଙ୍କୁ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା କାର୍ଯ୍ୟକ୍ରମ କରିବା ପାଇଁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ରୂପେ ତାହା ଗ୍ରହଣୀୟ କାର୍ଯ୍ୟକ୍ରମ। ତେଣୁ ଆଜିର ଏହି ଅବସରରେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଏବଂ ପିଲାମାନଙ୍କ ଉଦ୍ଦେଶ୍ୟରେ ଏତିକି ମୁଁ କହିବି, ଗାର୍ଡ଼ିଆନ୍ ମାନେ ଆସିବେ, ସେ ପିଲାମାନଙ୍କୁ ତାଙ୍କର କୋଚିଂ ପାଇଁ ଏଠି ଛାଡ଼ି ଦେଇକି ଗଲେ, କିନ୍ତୁ ପିଲାମାନଙ୍କୁ ଶୃଙ୍ଖଳା ସହିତ ତାଙ୍କର ଆଚିଭମେଣ୍ଟ କିଭଳି ଭାବରେ ଲକ୍ଷ୍ୟ ଫୁଲଫିଲ୍ ହେଇପାରିବ, ସେ ଯେଉଁ ଉଦ୍ୟମ ସୁଶାନ୍ତ ସାର୍ ତାହା ଜାରି ରଖିଛନ୍ତି ଏବଂ ତାଙ୍କର ଯେଉଁ କର୍ମକର୍ତ୍ତା, ବିଶେଷ କରି ବିଶ୍ୱ ତାଙ୍କ ପାଖରେ ଅଛି। ବିଶ୍ୱ ସହିତ ମୋର ବହୁତ ଦିନରୁ ପରିଚିତ ଏବଂ ବିଶ୍ୱର ଆକ୍ଟିଭିଟିଜ୍ ବିଷୟରେ ମୁଁ ବହୁତ ଭଲ ଭାବରେ ଜାଣିଛି। ଭାରି ଡେଡିକେଟିଭ୍ ପିଲା ସିଏ। ତେଣୁ ମୋର ଆଶା ବିଶ୍ୱାସ, ନିଶ୍ଚିତ ରୂପେ ଏଇ ଛୋଟିଆ ଦ୍ରୁମଟି ଆଜି ଯାହା ସେ ରୋପଣ କରିଛନ୍ତି, ଆଗାମୀ ଦିନରେ ଗୋଟେ ବିଶାଳ ଦ୍ରୁମରେ ପରିଣତ ହେବ ଏବଂ ଏଠୁ ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ କରାଟେ ଉପରେ କୋଚିଂ ନେଉଛନ୍ତି, ଆଗାମୀ ଦିନରେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ନିଜର ନାମ ରୋଶନ କରିବେ, ଅନୁଷ୍ଠାନ ନାମ ରୋଶନ କରିବେ ଏବଂ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିପାରିବେ। ମୋ ନାଁ ହେଉଛି ଡକ୍ଟର ସୁବିତ ପଟ୍ଟନାୟକ। ମୁଁ Associate Professor, Prasannamani College of Physical Education ଯୋଗ ତିଗିରିଆ। ଆଜିର ଯେଉଁ ଅଷ୍ଟମ ବାର୍ଷିକ ଏଇ କରାଟେ ଆସୋସିଏସନର, ଉତ୍କଳ କରାଟେ ସ୍କୁଲର ବାର୍ଷିକ ଉତ୍ସବରେ ଅତିଥି ହିସାବରେ ମୋତେ ନିମନ୍ତ୍ରିତ କରାଯାଇଥିଲା। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଏହାର ଯିଏ ଫାଉଣ୍ଡର ମେମ୍ବର ସୁଶାନ୍ତ ବାବୁ, ଜଣେ ଭଲ national medalist, gold medalist karate ଆଉ ସ୍ପୋର୍ଟସ ପର୍ସନ୍ ଏବଂ ତାଙ୍କର ଉଦ୍ୟମରେ ସେ ଗୋଟିଏ ତାଙ୍କର ପ୍ରଚେଷ୍ଟାରେ ଯେଉଁ ସ୍କୁଲ ତିଆରି କରିଛନ୍ତି, ଏଠି ଯେଉଁ ପିଲାମାନଙ୍କୁ ସେ କୋଚିଂ ଦେଉଛନ୍ତି ବା ଟ୍ରେନିଂ ଦିଆହେଉଛି, ବହୁତ ଶୃଙ୍ଖଳିତ ଭାବରେ ସେ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ ଆଜି ଏଠୁ କିଛି ପିଲା ଆଜି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବାର ସୁଯୋଗ ପାଇପାରିଛନ୍ତି। ବଡ଼ କଥା ହେଲା, ବିଭିନ୍ନ ସ୍ପୋର୍ଟସ କ୍ରୀଡ଼ା କଥା ଛାଡ଼ନ୍ତୁ, କ୍ରୀଡ଼ା କ୍ଷେତ୍ର କଥା କୁହନ୍ତୁ, କରାଟି ଗୋଟେ ସେଲ୍ଫ ଡିଫେନ୍ସିଭ୍ ଆକ୍ଟିଭିଟିଜ୍ ଗୋଟେ ଜିନିଷ। ଏ ଆକ୍ଟିଭିଟି ତୁମକୁ ଫିଟ୍ ରଖିବା ସହିତ ଗୋଟେ ଶୃଙ୍ଖଳା ଜ୍ଞାନ ପିଲାମାନଙ୍କୁ ଶିଖେଇବାରେ ଗୋଟେ ମୁଖ୍ୟ, ଏଇ ଇଭେଣ୍ଟଟାର ମୁଖ୍ୟ କାର୍ଯ୍ୟକ୍ରମ। ତେଣୁ ଏଇ ଛୋଟ ଛୋଟ ପିଲାଙ୍କୁ ମାଇଣ୍ଡକୁ ସେଟଅପ୍ କରିକି, ମାଇଣ୍ଡ ମୋଟିଭେସନ୍ ତାଙ୍କୁ ଏଇ ଯାର ଶୃଙ୍ଖଳା ଭିତରେ ତାଙ୍କୁ ଗୋଟେ ଆଚିଭ୍ କରିବାର ଯେଉଁ ପ୍ରୟାସ ସେ ଜାରି ରଖିଛନ୍ତି, ନିଶ୍ଚିତ ରୂପେ ତାହା ମାନେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏବଂ ତାଙ୍କ ସହିତ ଯେଉଁମାନେ ତାଙ୍କୁ ଆସିଷ୍ଟ କରୁଛନ୍ତି, ବିଶ୍ୱ ତ ସହିତ ମୋର ପୂର୍ବ ଦିନ ବହୁତ ଦିନର ପରିଚିତ। ବିଶ୍ୱର ଆଚିଭମେଣ୍ଟ ମୁଁ ଜାଣିଛି ଏବଂ ତାର ଡେଡିକେସନ୍ କ'ଣ ମୁଁ ଜାଣିଛି। ଆମେ ସାଙ୍ଗ ହେଇକି ଗୋଟିଏ କାର୍ଯ୍ୟକ୍ରମ କରିଥିଲୁ, ଦୀର୍ଘ ଦିନ ଧରି ତାକୁ ଆରମ୍ଭ କରିଥିଲୁ କଳାପଥରରେ। ଯାଉ ସେ ଆଜି ମଝିରେ ବମ୍ବେ ଚାଲି ଯାଇଥିଲା, ଟାଇଗର ଶ୍ରଫଙ୍କ ଗୋଟେ ଇନଷ୍ଟିଚ୍ୟୁଟ୍ରେ କାମ କରୁଥିଲା ଏବଂ ସେ ପୁଣି ଆସିଛି, ଆଜି ସୁଶାନ୍ତ ସାର୍ଙ୍କ ସହିତ ପାର୍ଟିସିପେଟ୍ କରିଛି ଏବଂ ଆଜି ଏଇ ଗୋଟେ ଶୁଭ ମୁହୂର୍ତ୍ତରେ ମୋତେ ନିମନ୍ତ୍ରିତ କରିଥିବାରୁ ଏ କାର୍ଯ୍ୟକ୍ରମକୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ଏ କାର୍ଯ୍ୟକ୍ରମ ତାଙ୍କର ଯେଉଁ ସଂସ୍ଥାଟି ସେ କରିଛନ୍ତି, ତାକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଠି ପିଲାମାନେ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେମିତି ପାର୍ଟିସିପେଟ୍ କରିବେ, ସେଭଳିଆ ସୁଯୋଗ ତିଆରି କରାହେଇପାରିବ ଆଗାମୀ ଦିନରେ, ତାର କୌଣସି ସନ୍ଦେହ ନାହିଁ।
ସୁଶାନ୍ତ କୁମାର ପଣ୍ଡା। ମୁଁ ଉତ୍କଳ କରାଟି ସ୍କୁଲ ଟଙ୍କପାଣି ରୋଡ଼ର ବ୍ରାଞ୍ଚର କରାଟି କରାଏ। ଏଠି ଆମର କରାଟି ହୁଏ, କିକ୍ ବକ୍ସିଂ ହୁଏ। ଏଠି ଆଜି ଆମର 8ତମ ଆନୁଆଲ୍ ଡେ ଥିଲା। ସେଥିପାଇଁ ଆମେ ପ୍ରଥମେ ଚିଫ୍ ଗେଷ୍ଟକୁ ଡାକିଥିଲୁ, ବିକାଶ ଦିଗଲ, ଯିଏ ଅଛନ୍ତି ଆସିଷ୍ଟାଣ୍ଟ କମିଶନର GST ଏନଫୋର୍ସମେଣ୍ଟର। ଆଉ ପଟ୍ଟନାୟକ ସାର୍ ଆସିଥିଲେ। ଆଉ କିଛି କରାଟିକା ଦିଲୀପ ଜେନା, କୃଷ୍ଣା ଶିକାରୀ, ଏମାନଙ୍କୁ, ସତ୍ୟଜିତ ଜେନା, ଏମାନଙ୍କୁ ଆମେ ଗେଷ୍ଟ ହିସାବରେ ଡାକିଥିଲୁ। ଆଉ ଏବେ ଆମର ପିଲାମାନେ ଆଗକୁ ଅଛି ଷ୍ଟେଟ୍ ଚାମ୍ପିଅନସିପ୍ 24, 25, 26। ଏଠି କିଛି ପିଲା ଇମ୍ପ୍ରୁଭମେଣ୍ଟ କଲେ ସେକେଣ୍ଡରେ ରହିବ। ଜୁନରେ ଆମର ଦେହରାଦୁନରେ ହେଉଛି ଜୁନିୟର କ୍ୟାଡେଟ୍ ଆଉ ସବ୍ ଜୁନିୟର ଟୁର୍ଣ୍ଣାମେଣ୍ଟ। ସେଠି ସେମାନଙ୍କ ପରଫର୍ମାନ୍ସ ପାଇଁ ଆମେ ଏବେ ଟ୍ରେନିଂ କରାଉଛୁ। ଆମେ ଚେଷ୍ଟା କରୁଛୁ କେମିତି ଏଠି କିଛି ୱାର୍ଲଡ଼ ଚାମ୍ପିଅନ୍ ଆଉ ଏସିଆନ୍ ପିଲାମାନେ ବାହାରନ୍ତୁ। ଆଉ ଏବେ ପିଲା ନ୍ୟାସନାଲ୍ ମେଡ଼ାଲିଷ୍ଟ ଅଛନ୍ତି। ଆଉ ଏଠି ହରି ସାର୍ଙ୍କର ବି ବହୁତ ଦାନ ଅଛି, କାରଣ ସିଏ ଆମକୁ ଗାଇଡ଼ କରନ୍ତି ଯେ କେମିତି କ'ଣ କଲେ ପିଲାମାନେ ଯିବ। ମୋ ସାର୍ ଆଜି ମୋ ସାଥିରେ ଥିବାରୁ ଆମେ ଏ ପର୍ଯ୍ୟନ୍ତ ଯାଇଛୁ। ଆଗକୁ ଚେଷ୍ଟା କରୁଛୁ କେମିତି ଘରକୁ ଆଉ ଏକ୍ସଟେନସନ୍ କରେଇବୁ, ଇନଫ୍ରାଷ୍ଟ୍ରକ୍ଚର ବେଟର୍ ଦେବୁ, କେମିତି ପିଲାମାନେ ଏଠି ରହିକି ହଷ୍ଟେଲ ସୁବିଧା ଦେଇକି କେମିତି ଟ୍ରେନିଂ କରିବେ। ଆଉ ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ଡେଭଲପ୍ କରିବା ଲାଗି ସାର୍ ବି ଗାଇଡ଼ କରନ୍ତି। ଏଠି ବି ଅନ୍ୟ ଟ୍ରେନର୍ ମାନେ ଅଛନ୍ତି, ସେମାନେ ବି ଇଏ କରନ୍ତି। ଆଉ କିଛି ଡାଇଟିସିଆନ୍, କିଛି ଫିଜିକାଲ ଇଏର ଆଡ଼ଭାଇଜର୍ ଅଛନ୍ତି, ସେମାନେ ବି ଆମକୁ କରନ୍ତି। ଆଉ କିଛି ଲୋକ ବି ଫାଇନାନ୍ସିଆଲ ଇଏରେ ସପୋର୍ଟ କରନ୍ତି। 170ରୁ 200 ପିଲା ଏବେ ଟ୍ରେନିଂ କରୁଛନ୍ତି। ଆଉ ତା ଦେହରେ 30-40 ଜଣ ପିଲା ଯେଉଁମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ନାଇଁ, ମୁଁ କେବେ ଚେଷ୍ଟା କରିନି ସରକାରୀ ସୁବିଧା। ଆଉ ଆଗକୁ ବି ଆମେ ଚାହୁଁନୁ କିଛି ସରକାରୀ ସୁବିଧା। କାହିଁ ଚାହୁଁନୁ ନା, ଆମେ ଆମର ଇଏରେ ଟ୍ରେନିଂ କରିବୁ। ସରକାର ଯାହା ସୁବିଧା ରଖିଛନ୍ତି, ସେ ଯେତିକି ଆମେ ଭାବୁଛୁ ଯଥେଷ୍ଟ, କିଛି ଆବଶ୍ୟକତା ନାହିଁ ଏବେ ସରକାରୀ ସୁବିଧା। ତ ଆମେ ଚେଷ୍ଟା କରୁଛୁ ନିଜ ବଳରେ ଏଇଟା ଇଏ କରିବା ପାଇଁ।
ବାସୁଦେବ ପଣ୍ଡା। ମୁଁ ଏଠି ପାଖାପାଖି 3 ବର୍ଷ ହବ କରାଟି ଶିଖି ଯାଉଛି। ତା ସହିତ ବି ମୁଁ ଏଠି ସାର୍ ଏଠି ନିଜେ ବି ଗୋଟେ ଇନଷ୍ଟ୍ରକ୍ଟର ଅଛି। ଆଉ ଆଜିର ଅଷ୍ଟମତମ ବାର୍ଷିକ ଦିବସରେ ମୁଁ ବହୁତ ଖୁସି କି ଆଜି ଏତେ ସାରା ପିଲା ଆମର ଏଠିକି ମାନେ ଏ ଆୟୋଜନରେ ଜଏନ୍ କରିଛନ୍ତି। ତା ସହିତ ସେମାନେ ଜାଣିପାରିବେ କି କରାଟି କରିବା ଦ୍ୱାରା କ'ଣ ହୁଏ। ଯେମିତି କରାଟି ଆମକୁ ଡିସିପ୍ଲିନ୍ ଶିଖାଏ, ପ୍ରଥମ ଜିନିଷ ଏଇଟା। ତା ସହିତ ଆମେ ବଡ଼ିର ଫିଟନେସ୍, ତା ସହିତ ସେଲ୍ଫ ଡିଫେନ୍ସ କେମିତି କରିବା, ଯେକୌଣସି ମାନେ ଧରି ନିଅନ୍ତୁ କୌଣସି ଖରାପ ମୁହୂର୍ତ୍ତରେ, ଖରାପ ସିଚୁଏସନରେ ଆମେ କେମିତି ନିଜକୁ ରକ୍ଷା କରିପାରିବା, ତା ସହିତ ଆମ ବଡ଼ିକୁ ଫିଟ୍ ରଖିପାରିବା, ଏସବୁ ବିଷୟରେ ଆମେ କରାଟିରୁ ଶିଖିପାରିବା। ତା ସହିତ ଏଥିରେ ବି ପିଲାମାନେ ଟୁର୍ଣ୍ଣାମେଣ୍ଟ ବି ଖେଳୁଛନ୍ତି, ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ସ୍ତରରେ ବି ଟୁର୍ଣ୍ଣାମେଣ୍ଟ ଜଏନ୍ କରୁଛନ୍ତି ଆଉ ମେଡ଼ାଲ ମଧ୍ୟ ଆଣୁଛନ୍ତି। ତା ସହିତ ଏଥି ଏହା ଦ୍ୱାରା ବି ପିଲାମାନେ ଜବ୍ ବି ଭଲ ଭଲ ଜାଗା, ଯେମିତିକି ଆମର ପୋଲିସର ହଉ କି ଆମର ଆର୍ମିରେ ହଉ, ବହୁତ କିଛି ଜାଗାରେ ସେମାନେ ଜବ୍ ବି କରୁଛନ୍ତି ନା।
ମୁଁ ଈଶାନୀ ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ସିକ୍ସ କ୍ଲାସ୍ରେ ପଢ଼େ। ମୁଁ 6 ଇୟର୍ ହେଲାଣି, 7 ଇୟର୍ ହେଲା ମୁଁ କରାଟେ କରୁଛି। ମୁଁ 3 ବର୍ଷ, 3 ଇୟର୍ ମୁଁ ନ୍ୟାସନାଲ୍ ମେଡ଼ାଲିଷ୍ଟ। ଫାଷ୍ଟ ମୁଁ ଦିଲ୍ଲୀ ଯାଇଥିଲି, କିଛି ହେଇନଥିଲା। ସେକେଣ୍ଡ ମୁଁ ଦିଲ୍ଲୀ ଗଲି, ଗୋଲ୍ଡ। ଥାର୍ଡ଼ ବି ଦିଲ୍ଲୀ ଗଲି, ଗୋଲ୍ଡ କରାଟେରେ। ଆଉ ଡେରାଡୁନରେ ମୋର ସିଲଭର ହେଇଥିଲା। ଆଉ କୋଲକାତାରେ ମୋର ଗୋଲ୍ଡ ହେଇଥିଲା, ଯେଉଁଟା ଜୋନାଲ ଥିଲା। ଏତିକି।
ଆଜି ବର୍ତ୍ତମାନ ତମର ଅଷ୍ଟମ
ବହୁତ ଖୁସି ଅଛି ଯେ ଆଉ ଆମ ସ୍କୁଲରେ ଏତିକି ହେଉଛି। ମୁଁ ହରି ସାର୍ଙ୍କ ତରଫରୁ, ସୁଶାନ୍ତ ତାଙ୍କ ତରଫରୁ ମୁଁ ଆଜି ଏତେ ବାଟ ଯାଇପାରିଛି।
ଆଜିକାଲି ପିଲାମାନେ, ଆଜିକାଲି ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କୁ ଆତ୍ମରକ୍ଷା ପାଇଁ?
ଆତ୍ମରକ୍ଷା ପାଇଁ ସେଇଟା ନିଶ୍ଚିତ ତ ଜରୁରୀ ହେବ, କିନ୍ତୁ ତାର ବଡ଼ିର ଫିଟନେସ୍ ରହିବ। ତାପରେ ଆମେ କରାଟେରୁ ଡିସିପ୍ଲିନ୍ ମଧ୍ୟ ଶିଖୁ, ଲିଡରସିପ୍ ଆମେ ବହୁତ ଶିଖୁ। ତାପରେ ଆମେ କରାଟେ ହେଉଛି ସବୁ ଗେମ୍ ମାନେ ଡିସିପ୍ଲିନ୍ ଗେମ୍। ତାପରେ ଆମେ ଏଇଟା ଗୋଟେ ଲିଡରସିପ୍ ଗେମ୍ ଏଇଟା କରାଟେ।
ମୋ ନାଁ ଦୀପକ କୁମାର ସିଂ। ମୁଁ ବାଙ୍ଗାଲୋରରେ ଫିଟନେସ୍ କୋଚ୍ ଥିଲି। ଏଠି ସୁଶାନ୍ତ ସାର୍ଙ୍କର ଇନଷ୍ଟିଚ୍ୟୁଟ୍ ଦେଖିକି ତାଙ୍କ ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାକୁ କରୁଛି, ଯେଉଁଟାକି ମୁଁ ତାଙ୍କ କରାଟେ ଷ୍ଟୁଡେଣ୍ଟମାନଙ୍କର ପାଇଁ ଫିଟନେସ୍ ପ୍ରୋଗ୍ରାମ ଡିଜାଇନିଂ କରିବି, ଯେଉଁଟାକି ତାଙ୍କ ପରଫର୍ମାନ୍ସରେ ୟୁଜଫୁଲ୍ ହେବ, ତାଙ୍କୁ ହେଲ୍ପ କରିବ ପରଫର୍ମାନ୍ସଟା ପିକ୍ ଲେଭେଲ୍ ଦେବା। Thank you.